ତ ଆମେ ଯଦି ଦେଖିବା ଏକ୍ଜିଟ୍ ପୋଲ୍ର ଚିତ୍ର, ତାହେଲେ ଏକ୍ଜିଟ୍ ପୋଲ୍ କିଛି ଚମକେଇ ଦେଲା ଭଳିଆ ସ୍ଥିତିକୁ ସାମ୍ନାକୁ ଆଣୁଛି ଏବଂ ଓଡ଼ିଶାରେ ଖାସ କରି ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଏବଂ ଦମଦାର ପ୍ରଦର୍ଶନ କରୁଛି। ଲୋକସଭା ସିଟ୍ର ଯାହା ସୂଚନା ଆସି ପହଞ୍ଚୁଛି, ଇଣ୍ଡିଆ ଟିଭି ଇଏ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି 15ରୁ 17 ଆସନ ପାଉଛି, ବିଜୁ ଜନତା ଦଳ 4ରୁ 6 ଆସନ, କଂଗ୍ରେସକୁ 0ରୁ 1। ଜନ କି ବାତ୍ର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ସ୍ଥିତି ଭାରତୀୟ ଜନତା ପାର୍ଟି 15ରୁ 18, ବିଜୁ ଜନତା ଦଳ 3ରୁ 7, କଂଗ୍ରେସକୁ କୌଣସି ଆସନ ମିଳୁନାହିଁ।
ଚାଣକ୍ୟ ଦେଖିବା, ଚାଣକ୍ୟ ଭବାନୀ, ସବୁଥରକ ଚାଣକ୍ୟର ସର୍ଭେ ପ୍ରାୟତଃ ଠିକ୍ ରୁହେ ବୋଲି କୁହାଯାଏ। ଚାଣକ୍ୟର ସର୍ଭେ ଯାହା କହୁଛି, ବିଜେପି 16, ବିଜେଡି 4, କଂଗ୍ରେସ 1 ଏବଂ ଇଏ ହେଉଛି ଚାଣକ୍ୟର ସର୍ଭେ, ବିଜେପି 16, ବିଜେଡି 4, କଂଗ୍ରେସ 1।
ବିଲକୁଲ, ତ ଲଗାତାର ଭାବରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ଯେଉଁମାନେ ପୂର୍ବାନୁମାନ ଆକଳନ କରିଛନ୍ତି, ତାହା ଭାରତୀୟ ଜନତା ପାର୍ଟିକୁ ସବୁଠାରୁ ବଡ଼ ଦଳ ଭାବରେ ଲୋକସଭାରେ ସୂଚନା ଦେଉଛି। ଆମେ ଛୋଟ
ପ୍ରାୟତଃ 15 ପାଖାପାଖି ଭବାନୀ, କିମ୍ବା 15ରୁ କିଛି କିଛି ସର୍ଭେ କ୍ରସ୍ କରୁଛି। ଅର୍ଥାତ୍ ଯଦି ପୋଲ୍ ଅଫ୍ the poles ଆମେ କହିବା, ସାମଗ୍ରିକ ଭାବେ ସବୁ ପୋଲ୍କୁ ମିଶାଇ ଦେବା, ତାହେଲେ ମୋଟାମୋଟି ଭାରତୀୟ ଜନତା ପାର୍ଟି କୁ 15, ବିଜେଡି କୁ 5 ଏବଂ କଂଗ୍ରେସକୁ 1, ଏମିତି ମୋଟାମୋଟି ଏକ ଚିତ୍ର ସାମ୍ନାକୁ ଆସୁଛି।
ଓକେ।